Hello dear students, this is me, your favorite teacher Bandit sir, and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ପାର୍ଟ 20, ଆଜିର ଭିଡ଼ିଓ ପାର୍ଟ 20। ଏହି ପାର୍ଟ 20ରେ ତୁମେମାନେ ଯାହା ଶିଖିବାକୁ ପାଇପାରିବ, ତାହା ତୁମମାନଙ୍କୁ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଯଥେଷ୍ଟ ସହାୟକ ହୋଇପାରିବ। ଯେହେତୁ ତୁମେମାନେ ସବୁବେଳେ ଘରେ, ବାହାରେ, ସ୍କୁଲ, କଲେଜ, ସାଙ୍ଗସାଥି ମେଳରେ ସବୁ ସମୟରେ ଯେଉଁଭଳି କଥା ହେଇଥାଅ, ସେହିଭଳି କଥାକୁ ମୁଁ କଲେକ୍ଟ କରିକିରି ଆଜି ଭିଡ଼ିଓଟା ବନେଇଛି, ଯାହାକି ତୁମେମାନେ ହ୍ୱାଟ୍କୁ ଲଗେଇକିରି କଥାବାର୍ତ୍ତା ହୋଇଥାଅ। ହ୍ୱାଟ୍ ମାନେ କ'ଣ? ହ୍ୱାଟ୍ ମାନେ କ'ଣ? କ'ଣ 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 ନୁହଁ କି? ହ୍ୱାଟ୍ର ଅର୍ଥ ହେଉଛି କ'ଣ। ଏହି କ'ଣକୁ ନେଇକରି ଆମେ କେମିତି ସେଣ୍ଟେନ୍ସ ମେକିଂ କରିବା, ତାହା ଉପରେ ମୁଁ ଆଗରୁ ଅନେକ ଟେନ୍ସକୁ ଆଧାର କରି ଭିଡ଼ିଓ ବନେଇ ସାରିଲିଣି। ଆଉ ଅନେକ ଛାତ୍ରଛାତ୍ରୀମାନେ ଆଉ ଯାହା ସବୁ ମୁଁ ହୋମୱାର୍କ ଦେଇଛି, ପ୍ରତ୍ୟେକ ହୋମୱାର୍କକୁ ସଠିକ୍ ସଠିକ୍ କରି ମୋ ପାଖକୁ ପଠେଇଛନ୍ତି। ଆଉ ଯେଉଁ ଛାତ୍ରଛାତ୍ରୀମାନେ ସେଇ ହୋମୱାର୍କ ଗୁଡ଼ିକୁ ସଠିକ୍ କରି ପଠେଇଛନ୍ତି ଆଉ ସର୍ବପ୍ରଥମେ ପଠେଇଛନ୍ତି, ମୁଁ ସେମାନଙ୍କୁ ସିଲେକ୍ସନ୍ ମଧ୍ୟ ଆଜି ବି କରିଛି। ଆଉ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ମୁଁ ସିଲେକ୍ସନ୍ କରିଛି, ଯେଉଁମାନେ କି ମୋର ଭିଡ଼ିଓ ମାନେ ବନ୍ଦିତ ଟିଚିଂ ଟ୍ରିକ୍ ଭିଡ଼ିଓକୁ ଯେଉଁମାନେ ଛପିକି ରହିଥାନ୍ତି, ଚାହିଁ ରହିଥାନ୍ତି, ସର୍ବପ୍ରଥମେ ଯେଉଁମାନେ ହୋମୱାର୍କ କରି ପଠାନ୍ତି, ମୁଁ ସେମାନଙ୍କୁ ସିଲେକ୍ସନ୍ କରିଛି। ଆଉ ସେହି ସିଲେକ୍ସନ୍ ଛାତ୍ରଛାତ୍ରୀମାନଙ୍କୁ ଆଜି ମୁଁ ଏଠାରେ ପ୍ରଶଂସାର ସହିତ ନାମ ଘୋଷଣା କରିବି। କିନ୍ତୁ ତାହା ମଝି ମଝିରେ ପାଠ ଚାଲିଥିବ ଆଉ ମଝି ମଝିରେ ମୁଁ ତାକୁ ଘୋଷଣା କରିବି। କିନ୍ତୁ ପୂର୍ବ ଭଳି ପାର୍ଟସ୍ 19ରେ ଯାହା ମୁଁ ପଢ଼େଇଥିଲି, ତାକୁ ଆଧାର କରି ମୁଁ ବର୍ତ୍ତମାନ ଆଜି ମଧ୍ୟ ସେହି ଭିଡ଼ିଓ ବନେଇଛି, ଯାହାକି ହ୍ୱାଟ୍କୁ ନେଇକରି, କିନ୍ତୁ ଟେନ୍ସ ଭିନ୍ନ, ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସକୁ ଆଧାର କରି। ଆଉ ପୂର୍ବେ ତ ଅନେକ ଭିଡ଼ିଓ ମୁଁ ଯାହା କହିସାରିଲିଣି ହ୍ୱାଟ୍କୁ ନେଇକରି, ବର୍ତ୍ତମାନ ଟେନ୍ସ ଖତମ ହେବାରେ ଲାଗିଲାଣି। ଏଇଟା ହେଉଛି ଲାଷ୍ଟ ବୋଲି ମନେକର। ଆଉ ଏହି ଭିଡ଼ିଓରେ ତୁମେମାନେ ଯଥେଷ୍ଟ ଲାଭବାନ ହେଇପାରିବ। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧ୍ୟ ହୋମୱାର୍କ ଆସିବ ଆଉ ତୁମେମାନେ ଜାଗ୍ରତର ସହିତ ଭିଡ଼ିଓକୁ ତନ୍ନ ତନ୍ନ କରି ଦେଖ, ମଝି ମଝିରେ ଟୋଟାଲ କାଟାକୁଟି କରିବ ନାହିଁ, ଧ୍ୟାନର ସହିତ ଦେଖିବ। ଆଉ ମୁଁ ସର୍ଟକଟ୍ରେ ଭିଡ଼ିଓଟାକୁ ସାରିଦେବି ଏବଂ ଆଗକୁ ବଢ଼େଇବି। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିଦେବା। ୱିଲ୍ ହାଭ୍। ପ୍ରିୟ ଛାତ୍ରଛାତ୍ରୀ, ଗତ ପାର୍ଟସ୍ ଗୁଡ଼ିକରେ ତୁମେମାନେ ଦେଖିଥିଲ what is, what are, what am, ମାନେ ଇଏ ପ୍ରେଜେଣ୍ଟ ଟେନ୍ସ। ଓକେ, ତାପରେ ହେଲା what was, what were, what had, ମାନେ ଇଏ ପାଷ୍ଟ ଟେନ୍ସ ହ୍ୱାଟ୍ ବ୍ୟବହାର କରି। ପୁଣି ଥରେ ତା ତଳୁ ଦେଖ what have, what has, ଇଏ ହେଲା ପ୍ରେଜେଣ୍ଟ ପରଫେକ୍ଟ କୁ ୟୁଜ୍ କରି କେମିତି ହ୍ୱାଟ୍ ବ୍ୟବହାର କରି ଆମେ ସେଣ୍ଟେନ୍ସ ମେକିଂ କରିବା। ତାପରେ ତଳକୁ ଆସିଲା କ'ଣ? What do, what does, ଇଏ ହେଲା ପ୍ରେଜେଣ୍ଟ ସିମ୍ପଲ ଇନଡେଫିନାଇଟ୍, ଆକୁ ବ୍ୟବହାର କରି କେମିତି ସେଣ୍ଟେନ୍ସ ବନାଯିବ ହ୍ୱାଟ୍ ସହିତ। ତାପରେ ହେଲା ହ୍ୱାଟ୍ ଡିଡ୍, ଇଏ ହେଲା ପାଷ୍ଟ ସିମ୍ପଲ, ଆକୁ ନେଇକି କେମିତି ଆମେ ସେଣ୍ଟେନ୍ସ ବନେଇବା ତାହା ଉପରେ ଅଲରେଡ଼ି ମୁଁ ପଢ଼େଇ ପଢ଼େଇ ଗଲି। ଓକେ, ତ ତାକୁ କେମିତି ମୁଁ ପଢ଼େଇଲି? ପାର୍ଟ ୱାଇଜ୍ ପାର୍ଟ ୱାଇଜ୍ ପଢ଼େଇଲି। ଯଦି କୌଣସି ଛାତ୍ରଛାତ୍ରୀ ସେଇ ପାର୍ଟସ୍ ଗୁଡ଼ିକ ଦେଖି ନାହାନ୍ତି, ତାହେଲେ ଦେଖିବା ପାଇଁ ମଧ୍ୟ ବାଟ ଅଛି। ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନରେ ପ୍ରତ୍ୟେକ ପାର୍ଟସର ଲିଙ୍କ୍ ମଧ୍ୟ ଦେଇଦେଉଛି। ତା ସହିତ ମଧ୍ୟ ଆଉ ଗୋଟିଏ ମଧ୍ୟ ଉପାୟ ଦେଉଛି, ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟ କେମିତି ଯିବାର ଜାଣିନାହଁ ତ ଦେଖିଦିଅ, ମୁଁ ଗୋଟେ ଭିଡ଼ିଓ ତାର ନମୁନା ଦେଖାଉଛି କ'ଣ କ'ଣ କରିବ ଦେଖ।
ପ୍ରଥମେ ୟୁଟ୍ୟୁବ୍ ଖୋଲି ସର୍ଚ୍ଚ ଉପରେ କ୍ଲିକ୍ କର, ଯେଉଁଠି ତୀର ଲାଗିଛି। ସର୍ଚ୍ଚ ବକ୍ସରେ ବନ୍ଦିତ ଟିଚିଂ ଟ୍ରିକ୍ ଲେଖ। ଚ୍ୟାନେଲ୍ ଆସିଯିବା ପରେ ଚ୍ୟାନେଲ୍ ଉପରେ କ୍ଲିକ୍ କର। ବର୍ତ୍ତମାନ ଇଣ୍ଡିକେଟିଂ କରୁଥିବା ପ୍ଲେଲିଷ୍ଟ ଉପରେ କ୍ଲିକ୍ କର। ବର୍ତ୍ତମାନ ଆସିଯାଇଛି ପ୍ରତ୍ୟେକ ପ୍ଲେଲିଷ୍ଟ। ପାର୍ଟ 1ରୁ ଆଗକୁ ଯେତେ ସବୁ ପାର୍ଟସ୍ ମୁଁ ବନେଇ ଚାଲିଛି, ପ୍ରତ୍ୟେକ ପାର୍ଟସ୍ ଏହି ପ୍ଲେଲିଷ୍ଟରେ ମୁଁ ଆଡ଼୍ କରି କରି ଚାଲିଛି ଆଉ ଏଇଥିରୁ ତୁମେ ଦେଖିପାରିବ। ଏହିଭଳି ଅନେକ ଭିଡ଼ିଓ ବିଭିନ୍ନ ପ୍ରକାର ପାର୍ଟସ୍ ଗୁଡ଼ିକ ରହିଛି, ଯେମିତିକି ଟେନ୍ସ ଉପରେ ପାର୍ଟସ୍, ମ୍ୟାଥମେଟିକ୍ସ ଉପରେ ପାର୍ଟସ୍, ପ୍ରତ୍ୟେକ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅନୁଯାୟୀ ପାର୍ଟସ୍ ଗୁଡ଼ିକୁ ମୁଁ ଏଠି ସେଟିଂ କରି ରଖିଛି। ଏହିଭଳି ଭାବେ ମୁଁ ପଢ଼ାଇଥିବା ସମସ୍ତ କାଟାଗୋରୀ ଅନୁଯାୟୀ ଭିଡ଼ିଓ ତୁମେମାନେ ଆରାମସେ ପ୍ରତ୍ୟେକ
ଦେଖିଲ, ଏହିଭଳି ଉପାୟ କରିକି ତୁମେ ପ୍ଲେ ଲିଷ୍ଟକୁ ଯିବ ଆଉ ପ୍ରତ୍ୟେକ ଭିଡ଼ିଓକୁ ଆରାମସେ ଦେଖିଦେଇ ପାରିବ। କେବଳ ଯେ ସେହି ଭିଡ଼ିଓ ଦେଖିବ ତାହା ନୁହଁ, ତା ସହିତ ଅନ୍ୟ ବିଭିନ୍ନ କାଟାଗୋରୀ ଭିଡ଼ିଓ, ମ୍ୟାଥମେଟିକ୍ସର ଭିଡ଼ିଓ ପାଇଁ ଗୋଟେ ଜାଗାରେ ମୁଁ ରଖିଛି, ତାପରେ ଟେନ୍ସ ପାଇଁ ଗୋଟେ ଜାଗାରେ ରଖିଛି, ଛୋଟ ଛୋଟ ଛୁଆମାନଙ୍କୁ ପଢ଼ିବା ପାଇଁ ଗୋଟେ ଜାଗାରେ ରଖିଛି, ତାକୁ ଲିଷ୍ଟ କରିକିରି ରଖିଦେଇଛି, ଦେଖିଦେଇ ପାରିବ। ଓକେ, ତ ଆଜିର ଭିଡ଼ିଓ ଇଏ ତ କହିଲି ମୁଁ ଟେନ୍ସ, ତାମାନେ ପ୍ରତ୍ୟେକ ଟେନ୍ସର ସରିଗଲା। ଲାଷ୍ଟ ଟେନ୍ସ ଇଏ ରହିଲା କ'ଣ? ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସ। ଓକେ, ଆକୁ ନେଇକି ଆମେ କେମିତି ସେଣ୍ଟେନ୍ସ ମେକିଂ କରିବା? ହ୍ୱାଟ୍ Shall, what will, what shall be, what will be, what shall have, what will have. Okay, ତ ସେଥିପାଇଁ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଗ୍ରାମାର ଉପରେ ଆଧାରିତ, ତା ସହିତ ସମ୍ପୂର୍ଣ୍ଣ ସ୍ପୋକେନ୍ ଇଂଲିଶ ଉପରେ ଆଧାରିତ। ଘରେ, ସ୍କୁଲରେ, ବାହାରେ, ସାଙ୍ଗସାଥି ମେଳରେ, କ୍ୟାଣ୍ଟିନରେ, ବଜାରରେ, ଯେଉଁଠି ବି ଓଡ଼ିଆରେ ଯେତେବେଳେ କଥା ହେଇଥାଉ, ଆକୁ ବ୍ୟବହାର କରିକି ହିଁ କଥା ହେଇଥାଅ। କିନ୍ତୁ ତୁମେ ଓଡ଼ିଆରେ ହେଇଥାଅ, କିନ୍ତୁ ଇଂରାଜୀରେ କେମିତି କଥା ହେବ ତାହା ଉପରେ ମୁଁ ଆଜି ଆକୁ ବ୍ୟବହାର କରିକିରି, ମାନେ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍କୁ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରିବି। ଛୋଟ ଛୋଟ ସେଣ୍ଟେନ୍ସ କରିବି, ତାପରେ ବଡ଼ ବଡ଼ ସେଣ୍ଟେନ୍ସ କରିବି, ଆଉ ସମ୍ପୂର୍ଣ୍ଣ ତୁମକୁ ପୁରା ଫଣ୍ଡାମେଣ୍ଟାଲ କ୍ଲିଅର କରିଦେବି, ଯେ ଫଳରେ ତୁମେ ଆଉ କେବେ ବି ଏହି ଫ୍ୟୁଚର ଟେନ୍ସକୁ ନେଇକରି କେବେ ବି କାହାକୁ ବୁଝିବା ପାଇଁ ପଡ଼ିବ ନାହିଁ, କୌଣସି ବହି ବି ତୁମେ ଆଉ ଦେଖିବାକୁ ପଡ଼ିବ ନାହିଁ। ତାହା ସହିତ ମୁଁ ତୁମକୁ ହୋମୱାର୍କ ମଧ୍ୟ ଦେବି, ମୁଁ ଜାଣିବା ପାଇଁ କେଉଁ ଷ୍ଟୁଡେଣ୍ଟସ୍ ଅତି ସ୍ମାର୍ଟ ଆଉ ଆମର ସମସ୍ତ ଭିଡ଼ିଓକୁ ଆଜ୍ଞାର ସହିତ ଆଉ ସବୁ କଥାକୁ ମାନି ପାର୍ଟ 1ରୁ ପାର୍ଟ 20 ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ସେଇଥିପାଇଁ ମଧ୍ୟ ହୋମୱାର୍କ ଦେବି। ତ ଚାଲ ଆଜି ଆମେ ହ୍ୱାଟ୍ ସାଲ୍ ବା ଫ୍ୟୁଚର ଟେନ୍ସକୁ ନେଇକି କେମିତି ଆମେ WH କ୍ୱେଶ୍ଚିନ୍ ବନେଇବା ତାହା ଉପରେ ଭିଡ଼ିଓ ଚାଲ ଆରମ୍ଭ କରିବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ସେଣ୍ଟେନ୍ସ ଗୁଡ଼ିକୁ ବର୍ତ୍ତମାନ ପଢ଼ିଦିଏ, ତାପରେ ମୁଁ ତାକୁ ଟ୍ରାନ୍ସଲେଟ୍ କରିବି, ତାହା ବି ବୁଝେଇ ବୁଝେଇକି କେମିତି ହେଉଛି ଦେଖ। ତୁମେ କ'ଣ ଆଣିବ? କୁକୁରଟି କ'ଣ ଖାଇବ? ମୁଁ କ'ଣ କହିବି? ବାପା କ'ଣ ପଚାରିବେ? ଶିକ୍ଷକ କ'ଣ ପଢ଼ାଇବେ? ତା ଭାଇ କ'ଣ ଆଣିବ? ଓକେ, ଏଇଗୁଡ଼ିକ କଥା ତ, ଏଇଗୁଡ଼ିକ କଥା ସବୁବେଳେ ଆମେ ଘରେ ସବୁ ଜାଗାରେ କଥା ହେଇଥାଉ। ତ ଚାଲ ଆକୁ ଟ୍ରାନ୍ସଲେଟ୍ କରିବା ଏବଂ କେମିତି କେଉଁ ଢଙ୍ଗରେ କଥାବାର୍ତ୍ତା ହେଇପାରିବ ତାହା ବି ମୁଁ କହିଦିଏ। ତ ଦେଖ ଏଠି, ତୁମେ କ'ଣ ଆଣିବ? ତୁମେ ତ କ'ଣ ଆଣିବ, ତାହେଲେ ଏଠି WH କ୍ୱେଶ୍ଚିନ୍ କ'ଣ ସବୁ ଜାଗାରେ କ'ଣ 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 ସବୁ ରହିଛି। କ'ଣକୁ ଆମେ ଇଂରାଜୀରେ କ'ଣ କହିଥାଉ? ହ୍ୱାଟ୍, ନାଇଁ କି? ତ ଏଠି ଆମେ ଫାର୍ଷ୍ଟରେ ଆମେ ହ୍ୱାଟ୍, ଓକେ, ତୁମେ କ'ଣ ଆଣିବ? What will you bring? ଆଣିବାକୁ କ'ଣ କହନ୍ତି? Bring, BRING, bring. ତୁମେ କ'ଣ ଆଣିବ? What will you bring? Okay, ତ ଫ୍ୟୁଚର ଟେନ୍ସ ଉପରେ ଯଦି ତୁମେ ଜାଣିନାହ, ନିଶ୍ଚିତ ଜାଣିଥିବ, ଯେହେତୁ ତୁମେମାନେ କଣ୍ଟିନ୍ୟୁ ପାର୍ଟ 1ରୁ ପାର୍ଟ 20 ପର୍ଯ୍ୟନ୍ତ ଦେଖିଥିବ। ଫ୍ୟୁଚର ଟେନ୍ସ ମୁଁ କେମିତି ପଢ଼େଇଛି ଯଦି ଦେଖିନାହ, ତାହେଲେ ନିଶ୍ଚିତ ଫ୍ୟୁଚର ଟେନ୍ସ ଦେଖିଦିଅ। ତ ମାନେ ତୁମେ କ'ଣ ଆଣିବ? What will you bring? Okay, ନିଶ୍ଚିତ ଘରେ କହୁଥିବ ତୁମେ କ'ଣ ଆଣିବ? What will you bring? Okay, ତ ଏଠି ଯଦି ଲଗେଇବା ତୁମେ ମୋ ପାଇଁ କ'ଣ ଆଣିବ? What will you bring for me? ଏହିଭଳି ତ କହିବ, ଲମ୍ବା କରିବା ପରେ। ଓକେ, ତ ଦେଖ, କୁକୁରଟି କ'ଣ ଖାଇବ? କୁକୁରଟି କ'ଣ ଖାଇବ? ଓକେ, ତ ହ୍ୱାଟ୍ ଇଟ୍, କୁକୁରଟି କ'ଣ ଖାଇବ? What will the dog eat? Okay, ତ ଏହିଭଳି ତ କଥା, କିନ୍ତୁ କେଉଁ ଜାଗାରେ ୱିଲ୍, କେଉଁ ଜାଗାରେ ସାଲ୍ ଲାଗିବ ତାହା ମଧ୍ୟ ମୁଁ କହିଦେଇଛି ପୂର୍ବ ପାର୍ଟସ୍ ଗୁଡ଼ିକରେ। ତ ଏଇଠି ମୁଁ ଆଉ କାହିଁକି ବାରମ୍ବାର ମାନେ ଟେପ୍ ରେକର୍ଡ଼ ବଜେଇବି? ବଜେଇବି ନାହିଁ। ତ ମୁଁ କ'ଣ କହିବି? ମୁଁ କ'ଣ କହିବି? ମୁଁ କ'ଣ କହିବି? What shall I tell him? Okay, ମୁଁ କ'ଣ କହିବି? ଟେଲ୍। ଓକେ, ମୁଁ କ'ଣ କହିବି? What shall I tell? ଆଉ ଯଦି ଏଠି ହିମ୍ଟେ ଲଗେଇଦେବା ଆଉ ବଢ଼ିଆ ଲାଗିବ। ହିମ୍, ତାଙ୍କୁ। What shall I tell him? ମୁଁ ତାକୁ କ'ଣ କହିବି? What shall I tell him? ଏହିଭଳି କହିବ। ଓକେ, କେତେ ସୁନ୍ଦର ଭାବରେ ହେଇଯିବ। କେବଳ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫ୍ୟୁଚର ଟେନ୍ସ ଉପରେ ଜାଣିନାହାନ୍ତି, ପୂର୍ବ ପାର୍ଟସ୍ ଦେଖିନାହାନ୍ତି, ଟିକେ ନଟ୍ ଢିଲା ହେଇଯିବ। I am sorry. Okay, ତ ବାପା କ'ଣ ପଚାରିବେ? ବାପା କ'ଣ ପଚାରିବେ? ବାପା କ'ଣ ପଚାରିବେ? What will father ask? Okay, ବାପା କ'ଣ ପଚାରିବେ? ୱିଲ୍, ଆଉ ମାଇ ଲଗେଇଲେ ତ ଆଉ ଟିକେ ସୁନ୍ଦର ଲାଗିବ। What will my father ask? ବଢ଼ିଆ ଲାଗିବ। What will my father ask? Okay, what will my father ask? Okay, ବାପା କ'ଣ ପଚାରିବେ? ଆଉ ଟିକେ ଭଲ କରିବା କି? What will my father ask me? ମିଟି ଲଗେଇଦେବା, ଆଉ ଟିକେ ବଢ଼ିଆ ଲାଗିବ। Me. What will my father ask me? ମୋ ବାପା ମୋତେ କ'ଣ ପଚାରିବେ? ଏମିତି ତ ହଁ କହି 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 ଅଭ୍ୟାସ କରିବା କଥା। ଓକେ, ସେମିତି ଶିକ୍ଷକ କ'ଣ ପଢ଼ାଇବେ? ଶିକ୍ଷକ କ'ଣ ପଢ଼ାଇବେ?
ଶିକ୍ଷକ କ'ଣ ପଢ଼ାଇବେ? What will the teacher teach us? ଶିକ୍ଷକ ଆମକୁ କ'ଣ ପଢ଼ାଇବେ? What will the teacher teach us? ଏମିତି ତ। ହଁ, ତ ଶିକ୍ଷକ କ'ଣ ପଢ଼ାଇବେ? Okay, what will the teacher, okay, what will the teacher teach? ଶିକ୍ଷକ କ'ଣ ପଢ଼ାଇବେ? ଆରାମସେ ହେଇଗଲା। ଯଦି ଶିକ୍ଷକ ମୋତେ କ'ଣ ପଢ଼ାଇବେ ହେଲେ ଲାଷ୍ଟ ଲଗେଇଦେବ me. What will the teacher teach me? Okay, ତ ସେଇଭଳି ତା ଭାଇ କ'ଣ ଆଣିବ? ତା ଭାଇ କ'ଣ ଆଣିବ? What will his brother bring? ମାନେ ଆଉ ଟିକେ ସୁନ୍ଦର କରିବା, ତା ଭାଇ ମୋ ପାଇଁ କ'ଣ ଆଣିବ? What will his brother bring for me? ତା ଭାଇ ତୁମ ପାଇଁ କ'ଣ ଆଣିବ? What will his brother bring for you? Like this. Okay, ତ ତା ଭାଇ କ'ଣ ଆଣିବ? What will his brother, okay, ତା ଭାଇ କ'ଣ ଆଣିବ? What will his brother bring? ତା ଭାଇ କ'ଣ ଆଣିବ? ଓକେ, ଯଦି ଲମ୍ବା କରିବା, ତା ଭାଇ ତୁମ ପାଇଁ କ'ଣ ଆଣିବ? What will his brother bring ଏଠି ଫର୍ ୟୁ, ତୁମ ପାଇଁ ଫର୍ ୟୁ, ମୋ ପାଇଁ ଫର୍ ମି, ତା ପାଇଁ ଫର୍ ହିମ୍, ରାଜୁ ପାଇଁ ଫର୍ ରାଜୁ, ବାପାଙ୍କ ପାଇଁ ଫର୍ ଫାଦର, ମୋ ଭଉଣୀ ପାଇଁ ଫର୍ ମାଇ ସିଷ୍ଟର। ଆହା, କେତେ ସହଜ ସରଳ, ଆରାମସେ ଆରାମସେ କହିଲେ ଆରାମସେ ସେଣ୍ଟେନ୍ସ ମେକିଂ କରିଦେବା। ଏହିଭଳି ଭିଡ଼ିଓ ଶିଖିବନି ତ କେଉଁଭଳି ଭିଡ଼ିଓ ଶିଖିବ? କେଉଁଠୁ କେଉଁ ପାଠ ଶିଖିବ ତୁମମାନେ? ଏହିଭଳି ଶିଖିବ। ଆହା, ତୁମମାନେ ଏହିଭଳି ପାଠକୁ ତୁମେ ଛାଡ଼ି ତୁମେ କ'ଣ କରୁଛ? ଦେଖୁଛ ଦେଖୁଛ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ଆଡ଼କୁ ମାଡ଼ି ଯାଉଛ, ଅନ୍ୟାନ୍ୟ ଡିଫରେଣ୍ଟ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ, କାର୍ଟୁନ ଓ ଗୀତ ନାଚରେ ଡୁବି ଯାଉଛ। ମାନେ କ'ଣ, ଆକାଶରେ ଉଡ଼ୁଥାଉଛ, ତଳେ ପଡ଼ିଯାଉଛି, ତଳେ ଚରିବା ଆରମ୍ଭ କରୁଛ। ତଳେ ଚରିବା ଅର୍ଥ କ'ଣ? ତଳକୁ ଖସିଯିବା। କ'ଣ ପ୍ରମୋସନ ବଦଳରେ ଡିମୋସନ ହେଇଯାଉଛ। ସେମିତି କେବେ ହେବନି। ସବୁ ଭିଡ଼ିଓକୁ ଅପେକ୍ଷାରେ ରୁହ, ତନ୍ନ ତନ୍ନ କରି କେତେବେଳେ ମୋର ଭିଡ଼ିଓ ଆସୁଛି ଜଗିକି ରହିଥାଅ। ସାଙ୍ଗେ ସାଙ୍ଗେ ପଢ଼ୁ ପଢ଼ୁ ଦେଖ, ସାଙ୍ଗେ ସାଙ୍ଗେ ହୋମୱାର୍କ କରି ମୋତେ ପଠାଅ। ଓକେ, ତ ଠିକ୍ ଅଛି, ଇଏ ତ ଏତିକି ରହିଲା। ଆଉ ଟିକେ ବଢ଼େଇବା, ଲମ୍ବା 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 କରି କେମିତି ମୁଁ ଅତି ସହଜରେ ତୁମ ବ୍ରେନ୍ରେ ମୁଁ ଦେଇଦେଉଛି ପାଠ, ଆରାମସେ ଆଜିଠାରୁ ଇଂରାଜୀ କହିବା ଆରମ୍ଭ କରିଦେବ। ତ ଚାଲ। ତ ପ୍ରିୟ ଛାତ୍ରଛାତ୍ରୀ, ଗତ ପାର୍ଟ 19ରେ ଗୋଟିଏ କୁନି ଝିଅ ଯାହାଙ୍କ ନାମ ଆଦ୍ୟାଶା, ଆଦ୍ୟାଶା ଏତେ ସୁନ୍ଦର ଭାବରେ ପାର୍ଟସ 19ରେ ଡିଡ୍କୁ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରିକିରି ମୋତେ ହୋମୱାର୍କ ପଠାଇଥିଲେ। ସେ ହେଉଛନ୍ତି କ'ଣ ଭୁବନେଶ୍ୱର ଚତୁର୍ଥ ଶ୍ରେଣୀ ପଢ଼ନ୍ତି, ଅତି ସୁନ୍ଦର ମାନେ ଭୁବନେଶ୍ୱର DEM ସ୍କୁଲ, ଓକେ, ମାନେ ସୈନିକ ସ୍କୁଲରେ ସେ ପଢ଼ନ୍ତି। ତାଙ୍କର ଫଟୋ ଦେଖ, ଅତି କୁନି ଝିଅ, ଚତୁର୍ଥ ଶ୍ରେଣୀ ପଢ଼ନ୍ତି, ଅତି ସୁନ୍ଦର ଭାବରେ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି ଆଉ ତନ୍ନ ତନ୍ନ କରି ଉତ୍ତର ଲେଖି ମୋ ପାଖକୁ ପଠାଇଛନ୍ତି। ବହୁତ ବଢ଼ିଆ। ତାପରେ ପରେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଆଉ ତାପରେ ପରେ ମୁଁ ଆଉ ଦୁଇ ଜଣଙ୍କୁ ମଧ୍ୟ କହିବି, ଆଉ ଅତି ସୁନ୍ଦର ସେମାନେ ମଧ୍ୟ ଦେଇଥିଲେ। ତ ଆଗକୁ ବଢ଼ିବା ଥିବ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ରୁ ଆମେ ବର୍ତ୍ତମାନ ଦେଖ କେମିତି ଏହିଭଳି ସେଣ୍ଟେନ୍ସ ଯାହାକି ସେମାନେ ଖାଇଥିବେ, ଇଏ ହେଉଛି କ'ଣ ଫ୍ୟୁଚର ପରଫେକ୍ଟ। ଓକେ, ସେମିତି ସେମାନେ ଖାଇଥିବେ କି ଫ୍ୟୁଚର ପରଫେକ୍ଟର ଇଣ୍ଟରଗେଟିଭ ମାନେ ପ୍ରଶ୍ନବାଚକ ଚିହ୍ନ ହେଲେ କେମିତି ହେବ? ଓକେ, ସେମାନେ କ'ଣ ପଢ଼ିଥିବେ, ଇଂରାଜୀ ନା ହିନ୍ଦୀ ନା ଯାହା କିଛି, ସେମାନେ କ'ଣ ପଢ଼ିଥିବେ ମାନେ ଏଠି WH କ୍ୱେଶ୍ଚିନ୍, ସେମାନେ କ'ଣ ପଢ଼ିଥିବେ ମାନେ ହ୍ୱାଟ୍କୁ ଲଗେଇକିରି। ତ ଆଜିର ମୁଖ୍ୟ ଟପିକ୍ ହେଉଛି ହ୍ୱାଟ୍କୁ ଲଗେଇକିରି ଆମେ ଆଗକୁ ବଢ଼ି ବଢ଼ି ଚାଲିଛେ। ଓକେ, ତ ମୁଖ୍ୟ ଟପିକ୍ କ'ଣ? ଓକେ, ତ ମୁଁ ଏହି କ'ଣକୁ ବ୍ୟବହାର କରିକିରି କେମିତି ସହଜରେ ବୁଝିପାରିବ ସେଥିପାଇଁ ମୁଁ ପ୍ରତି ମାନେ ଫ୍ୟୁଚର ପରଫେକ୍ଟକୁ ତିନିଟି ତିନିଟି ସେଣ୍ଟେନ୍ସରେ ବୁଝେଇ ଦେଉଛି। ଆଉ ସେମିତି ଫ୍ୟୁଚର ପ୍ରୋଗ୍ରେସିଭ କାହାକୁ କହନ୍ତି ଦେଖ, ଆମ୍ଭେ ଲେଖୁଥିବୁ, ଆମ୍ଭେ ଲେଖୁଥିବୁ, ଭବିଷ୍ୟତରେ ଗୋଟେ କାମଟା ଚଲେଇଥିବେ, ଲେଖୁଥିବେ, ଆମ୍ଭେ ଲେଖୁଥିବୁ। ଓକେ, ତ ଆମ୍ଭେ ଲେଖୁଥିବୁ କି? ଓକେ, ଇଣ୍ଟରଗେଟିଭ ପ୍ରଶ୍ନବାଚକ। ତାହେଲେ ଆମ୍ଭେ କ'ଣ ଲେଖୁଥିବୁ? ଓକେ, ଇଂରାଜୀ ଲେଖୁଥିବୁ ନା ଓଡ଼ିଆ ଲେଖୁଥିବୁ ନା ହିନ୍ଦୀ ଲେଖୁଥିବୁ, କ'ଣ ଲେଖୁଥିବୁ? ଆମ୍ଭେ କ'ଣ ଲେଖୁଥିବୁ? ଓକେ, ତ ଆକୁ ଆମେ କେମିତି ସେଣ୍ଟେନ୍ସ ବନେଇବା ଆରାମସେ ବୁଝିଯାଅ। ଦେଖ, ପ୍ରଥମରେ ଏଠି ସେମାନେ ଖାଇଥିବେ, ସେମାନଙ୍କୁ ଇଂରାଜୀ ଆମେ କ'ଣ କହିଥାଉ? ଦେ। ଓକେ, ତ ବାକ୍ୟ ଶେଷରେ ବ ବା ବୁ ବେ ଥିଲେ କ'ଣ ହବ ତ ମୁଁ କହିଛି, ସେମାନେ କେଉଁଠି ହେବ, ସାଲ୍ ହେବ ନା ୱିଲ୍ ହେବ ବି କହିଛି। ତ ସରଳ ଇଂଲିଶରେ ଆମେ କ'ଣ ବେସିକ୍ରେ ଦେ ୱିଲ୍ କହିଥାଉ, ଦେ ୱିଲ୍। ଓକେ, ଇ ଥିବେ, ୟାକୁ ମଧ୍ୟ ବୁଝେଇଛି ଇ ଥିବେ ବୋଲି। ଇ ଥିବେ, ଉ ଥିବେ କ'ଣ ହେବ? ନୂଆ ଷ୍ଟୁଡେଣ୍ଟ ପାଗଳ ହେଇଯାଉଥିବେ, ଏଇଟା କ'ଣ ଇ ଥିବେ ଉ ଥିବେ କହୁଛନ୍ତି। ଓକେ, ତ ପୂର୍ବ ଭିଡ଼ିଓ ଯାକ ଦେଖିଦିଅ, ସେଇଠି ମୁଁ ବୁଝେଇ ଦେଇଛି। ତ ସେମାନେ ଖାଇଥିବେ, ଇ ଥିବେ ଯଦି ଅଛି, they will have. Okay, they will have. ଖାଇବାକୁ କ'ଣ କୁହନ୍ତି? ଇଟ୍ କୁହନ୍ତି, ଇଟ୍। ଓକେ, ତ ଏଠି ଇଟ୍ର ପରଫେକ୍ଟ ମାନେ ଥାର୍ଡ ଫର୍ମ କ'ଣ, ଇଟ୍ର ଥାର୍ଡ ଫର୍ମ କ'ଣ? ଓକେ, ମୁଁ ଥାର୍ଡ ଫର୍ମ କାହାକୁ କୁହନ୍ତି ସେଇଟା ବି ବୁଝେଇ ଦେଇଛି ପୂର୍ବ ଭିଡ଼ିଓରେ। ଓକେ, ଇଟ୍କୁ ଆମେ ଇଟେନ୍ କରିଦେବା। ଓକେ, ଇ ଏନ୍ ବସେଇଦେବା। ତ ଠିକ୍ ଅଛି, ଇଏ ହେଉଛି ଦେ ୱିଲ୍ ହାଭ୍ ଇଟେନ୍, ମାନେ ଏଇଠି ଦେଖ ଭର୍ବ ଯେଉଁଟା ଅଛି ଖାଇବା ଥାର୍ଡ ଫର୍ମ ହେଇଯାଇଛି ଇଟେନ୍, ଇଟ୍ ଏଟ୍ ଇଟେନ୍। ତାପରେ ନେଇକରି ଥାର୍ଡ ଫର୍ମ କାହାକୁ କୁହନ୍ତି, ସେକେଣ୍ଡ ଫର୍ମ କାହାକୁ କୁହନ୍ତି, ଫାର୍ଷ୍ଟ ଫର୍ମ କାହାକୁ କୁହନ୍ତି ମୁଁ ପଢ଼େଇଛି ଗତ ଭିଡ଼ିଓ ମାନଙ୍କରେ, ସେଇଟା ବି ଦେଖିଦେବ। ଓକେ, ତ ବର୍ତ୍ତମାନ ଦେଖ ସେମାନେ ଖାଇଥିବେ କି, ମାନେ ସେମାନେ ଖାଇଥିବେ ଏମିତି ଅଛି, ସେମାନେ ଖାଇଥିବେ କି, ତା ମାନେ କ'ଣ? ଏଇଟା ଦେଖୁଛ ୱିଲ୍, ଓକେ, ମଡାଲ ଖାଇଥିବେ, ଏ ୱିଲ୍ଟା ଆସିକିରି ଏଇ ଜାଗାରେ ରହିଯିବ। କେମିତି ରହିବ ଦେଖ, ମୁଁ ଲେଖୁଛି ଏ ୱିଲ୍ଟା WILL, will. ଓକେ, ସେମାନେ ଖାଇଥିବେ କି, ୱିଲ୍ ଦେ ହାଭ୍ ଇଟେନ୍, ସେମାନେ ଖାଇଥିବେ କି, ସେମାନେ ଖାଇଥିବେ କି, will they have eaten. Okay, ଇଏ ହେଉଛି କ'ଣ ଇଣ୍ଟରଗେଟିଭ ସେଣ୍ଟେନ୍ସ। ତ ତଳେ ତାର ଦେଖିବ। ଓକେ, ସେମାନେ କ'ଣ ଖାଇଥିବେ? ଓକେ, ତ ଏଠି ଲକ୍ଷ୍ୟ କର, ସେମାନେ ଖାଇଥିବେ କି ହେଲେ କ'ଣ ହେଇଛି, will they have eaten. Okay, ତ ସେମାନେ କ'ଣ ଖାଇଥିବେ, ଇଏ ବି ପ୍ରଶ୍ନ, ଇଏ ବି ପ୍ରଶ୍ନ, କିନ୍ତୁ ଇଏ ପ୍ରଶ୍ନ ହେଉଛି କ'ଣ ଡବ୍ଲ୍ୟୁ ଏଚ୍ କ୍ୱେଶ୍ଚିନ୍, ମାନେ ହ୍ୱାଟ୍ ଲାଗିକିରି ଡବ୍ଲ୍ୟୁ ଏଚ୍, ଫାର୍ଷ୍ଟରେ ଡବ୍ଲ୍ୟୁ ଏଚ୍ ଥିବ ତାକୁ ଡବ୍ଲ୍ୟୁ ଏଚ୍ କ୍ୱେଶ୍ଚିନ୍ କୁହନ୍ତି। ତ ଫାର୍ଷ୍ଟରେ ଯେଉଁ କ'ଣ ଲାଗିଛି, ସେମାନେ କ'ଣ ଖାଇଥିବେ, what will they have eaten, ତାହେଲେ ଏଠି କ'ଣ ପରିବର୍ତ୍ତନ କ'ଣ ଘଟିଛି ଦେଖ, ସେମାନେ ଖାଇଥିବେ କି, ୱିଲ୍ ଦେ ହାଭ୍ ଇଟେନ୍, ତାହେଲେ ସେମାନେ କ'ଣ ଖାଇଥିବେ, ତାହେଲେ ହ୍ୱାଟ୍ଟା କୋଉଠି ଆସି ଲାଗିବ, ଏଇ ଜାଗାରେ ରହିବ ହ୍ୱାଟ୍, ଏଇଠି what will they have eaten, ଯାହାକି ସେମାନେ କ'ଣ ଖାଇଥିବେ, what will they have eaten. Okay, ପୁରା ସିମ୍ପଲି। ତ ସେମିତି ଆମେ ତଳକୁ ଆସିବାର ଦେଖ, ଏଇଠି ହେଉଛି ଫ୍ୟୁଚର ପ୍ରୋଗ୍ରେସିଭ କଣ୍ଟିନ୍ୟୁ। ଓକେ, ସେମାନେ କ'ଣ ଖାଇଥିବେ, ଯେମିତି ସେମାନେ କ'ଣ ଖାଉଥିବେ ହେଲା, ସେମାନେ ଆସୁଥିବେ, ସେମାନେ ପଢ଼ୁଥିବେ, ସେମାନେ ଦେଖୁଥିବେ, ଉ ଥିବେ ଉ ଥିବେ ଥଉଥିବ। ଆଉ ଯଦି ପରଫେକ୍ଟ ଯୋଉଟାକି ଉପରେ ଗଲା, ସେମାନେ ଖାଇଥିବେ, ସେମାନେ ଧରିଥିବେ, ସେମାନେ ଉଠିଥିବେ, ସେମାନେ ଯାହା କିଛି ଇ ଥିବେ ଇ ଥିବେ। ତ ସେମିତି ଆମ୍ଭେ ଲେଖୁଥିବୁ, ଉ ଥିବୁ, ତ ଆମ୍ଭେ ଲେଖୁଥିବୁ କ'ଣ କହିବା, ଆମ୍ଭେକୁ ଉଇ କହିଥାଉ। ଓକେ, ତ ଉଇ ହେଲେ କ'ଣ ହବ, ସିମ୍ପଲ ଇଂଲିଶରେ, ବେସିକ୍ ଇଂଲିଶରେ ଉଇ ହେଲେ କ'ଣ ହବ, ସାଲ୍ ଲଗେଇବା। ଓକେ, ୱି ୱିଲ୍, ସେଟା ଗ୍ରାମାର ଉପରେ ଆଲୋଚନା କରା, ୱିଲ୍ କେତେବେଳେ ଲାଗିବ କହିବି। ତ ୱି ସାଲ୍, ଓକେ, ଲେଖୁଥିବୁ, ଉ ହେଇଯାଏ ଲେଖୁଥିବୁ, ୱି ସାଲ୍ ବି। ଓକେ, ଗୋଟେ ବି ଭର୍ବ ଲାଗିବ। ଲେଖିବା କଥା କୁହାହେଇଛି write. Okay, we shall be writing, ଆମ୍ଭେମାନେ ଲେଖୁଥିବୁ, ୱି ସାଲ୍ ବି ରାଇଟିଂ। ତ ବର୍ତ୍ତମାନ ଆମ୍ଭେ ଲେଖୁଥିବୁ କି ଯଦି ହେବ କ'ଣ ହେବ, ଏଇ ସାଲ୍ଟା ଆସିକିରି ଏଇଠି ରହିଯିବ, ଏଇ ସାଲ୍ ଆଉ କିଛି ଚେଞ୍ଜ ନାହିଁ, ଇଏ ଯେମିତି ଥିବ ସେମିତି ହେବ, ଏଇଠିକି ଆସିକିରି ରହିଯିବ। କେମିତି ରହିବ ମୁଁ ଲେଖିକି ଦେଖେଇ ଦଉଛି, ଦେଖ ଏଇ ସାଲ୍ଟା ଏଇଠିକି ଆଗ ଆଣିବି, ଦେଖ। Okay, shall we be writing question, କ'ଣ ଆମ୍ଭେମାନେ ଲେଖୁଥିବୁ କି, ସାଲ୍ ୱି ବି ରାଇଟିଂ, ଏହିଭଳି କଥା, ଆମ୍ଭେ ଲେଖୁଥିବୁ କି। ତ ଯଦି ଏମିତି କ୍ୱେଶ୍ଚିନ୍ ଆସିବ, ଆମ୍ଭେ କ'ଣ ଲେଖୁଥିବୁ, ଯଦି ଏମିତି କ୍ୱେଶ୍ଚିନ୍, ଆମ୍ଭେ କ'ଣ ଲେଖୁଥିବୁ, ତାହେଲେ ଏଇଠି ଦେଖ ଏଇ ସାଲ୍ ୱି ବି ରାଇଟିଂ, ଆମ୍ଭେ ଲେଖୁଥିବୁ କି ଜାଗାରେ ଆମ୍ଭେ କ'ଣ ଲେଖୁଥିବୁ ଯଦି ହେଇଯିବ, ଏଇ ଜାଗାରେ ଆସିକି ହ୍ୱାଟ୍ଟେ ଥୋଇଦେବା। କେମିତି ଦେଖ ମୁଁ ଥୋଇ ଦଉଛି ହ୍ୱାଟ୍ ରାଇଟିଂ। ତ ଲକ୍ଷ୍ୟ କର ବର୍ତ୍ତମାନ ଆମ୍ଭେ କ'ଣ ଲେଖୁଥିବୁ, ଏଇ ହ୍ୱାଟ୍ଟା ଏଇଠି ଅଛି, ସିଧା ଏଇ ହ୍ୱାଟ୍ଟା ଏଇଠି ଅଛି, what shall we be writing, what shall we be writing, complete. ଆମେ କ'ଣ ଲେଖୁଥିବୁ, what shall we be writing. Okay, ତ ନିଶ୍ଚିତ ଏହି ସିମ୍ପଲ ଭାବରେ ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସରେ ସେଣ୍ଟେନ୍ସ କେମିତି ବନାଯିବ ମୁଁ ସମ୍ପୂର୍ଣ୍ଣ କମ୍ପ୍ଲିଟଲି ତୁମକୁ କ୍ଲିଅର କରିଦେଲି। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। କ'ଣ ଯେ ଆଉ ଗୋଟିଏ କୁନି ଭଉଣୀଟିଏ ଅଛନ୍ତି, ସେ ମଧ୍ୟ ଅତି ସୁନ୍ଦର ଭାବରେ ଗତ ପାର୍ଟସ୍ 19ରେ ଅତି ସୁନ୍ଦର ଭାବରେ ହୋମୱାର୍କ ପଠାଇଥିଲେ। ଦେଖିବେ, ଦେଖ ସେଇ ଫଟୋ। ସେହି ଭଉଣୀଙ୍କ ନାମ ହେଉଛି ଉର୍ବଶୀ ଦୀପ, ସୋନପୁର ଡିଷ୍ଟ୍ରିକ୍ଟର ଇଟାପାଲି ଗ୍ରାମରେ ସେ ରହନ୍ତି। ଅତି ସୁନ୍ଦରରେ ସବୁ ଭିଡ଼ିଓ ସେ ଦେଖନ୍ତି। କମେଣ୍ଟରେ ଲେଖିଛନ୍ତି, ସାର୍ ମୁଁ ମୂଳରୁ ଦେଖି ଦେଖି ଆସୁଛି, ଆଉ ଯାହାଫଳରେ ତାଙ୍କର ରିଜଲ୍ଟ ଅତି ସୁନ୍ଦର। ମୁଁ ସେଥିପାଇଁ କହୁଛି, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ଲକ୍ଷ୍ୟ ନେଇ ଆସୁଛନ୍ତି ଏଇ ଚ୍ୟାନେଲକୁ, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଉଜ୍ଜଳ ଭବିଷ୍ୟତ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ କେବେ ଛାଡ଼ିବେ ନାହିଁ। ଗୋଟିଏ ଗୋଟିଏ ଭିଡ଼ିଓକୁ ଅପେକ୍ଷାରେ ରହିଥିବେ, ପ୍ରତି ଭିଡ଼ିଓକୁ ଦେଖିବେ। ଏହି ଭଉଣୀ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲର ମୁଁ ଟିଚରମାନଙ୍କୁ ମଧ୍ୟ ଏଠାରୁ ଥାଇ ସଲାମ କରିବାକୁ ଚାହୁଁଛି। ଏତେ ବୁଦ୍ଧି ଦେଇଛନ୍ତି, ସେ ଏହି ଭିଡ଼ିଓକୁ ସେ ଡେଲି ଦେଖନ୍ତି। ଧନ୍ୟବାଦ ଭଉଣୀ, ଦେଖୁଥାଅ ଏମିତି ଆଉ ଆଗକୁ ଇଂରାଜୀରେ ବଢ଼ି ଚାଲ। ପଢ଼ାଇବେ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମମାନଙ୍କ ପାଇଁ ଆଜି ମୁଁ ଯାହା ସବୁ ପଢ଼େଇଛି ତାହା ଉପରେ ନେଇକରି ମୁଁ 5ଟି ହୋମୱାର୍କ ନେଇ ଆସିଛି, ମାନେ 5ଟି ଓଡ଼ିଆ ସେଣ୍ଟେନ୍ସ ନେଇ ଆସିଛି, ଯାହାକି WH question ହ୍ୱାଟ୍କୁ ବ୍ୟବହାର କରି ତୁମେ ସେଣ୍ଟେନ୍ସ ଇଂରାଜୀରେ ବନାଇବ। ଓକେ, ତ ତା ପୂର୍ବରୁ ଆଉ ଗୋଟିଏ କୁନି ଝିଅ, ଯିଏକି ପାର୍ଟସ୍ 19ରେ ଆଉ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, ସେହି କୁନି ଝିଅର ଫଟୋ ଟିକେ ଦେଖ। ଏହି କୁନି ଝିଅ ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର ଅଡ଼ଗାଁରେ ରୁହନ୍ତି, ସ୍ୱପ୍ନା ରାଣୀ ମହାପାତ୍ର, ଅଡ଼ଗାଁ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ। ଧନ୍ୟ ସେଇ ଝିଅ, ସବୁବେଳେ ଆଉ ଆମର ଏହି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ଆଉ ୟୁଟ୍ୟୁବ୍ ଯୋଗେ ଏଇ ଲକଡାଉନ୍ ସମୟରେ ଆଉ ପାଠ ପଢ଼ୁଛନ୍ତି, ଆଉ ସମୟକୁ ବ୍ୟୟ କରୁନାହାନ୍ତି, ୟୁଟ୍ୟୁବ୍ ଯୋଗେ ନାଚ ଗୀତ ଦେଖୁନାହାନ୍ତି, ପାଠ ହିଁ ପାଠ ପଢ଼ୁଛନ୍ତି। ଆଉ ସିଏ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରେ ସବୁବେଳେ ପ୍ରଶଂସିତ, ପିତାମାତାଙ୍କ ଠାରେ ପ୍ରଶଂସିତ। ଆଉ ମୁଁ ମଧ୍ୟ ଆମର ଏହି 3,60,000 ଫ୍ୟାମିଲି ମେମ୍ବର୍ସ ଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ପ୍ରଥମ ଯେଉଁମାନେ ଦେଇଛନ୍ତି ସେମାନଙ୍କ ନାଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭାବରେ ଏମାନଙ୍କୁ ମୁଁ ବାଛିକିରି ନାଁ କହି କହି ଗଲି। ଓକେ, ସେମିତି ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆକୁ ପଢ଼ିବି, ଏଇ ସେଣ୍ଟେନ୍ସ କ'ଣ କ'ଣ ଅଛି, ଆଉ ମୁଁ ଟିକେ ଟିକେ ବି ବୁଝେଇ ବି ଦେବି କାହାକୁ କେମିତି ଲେଖିବ। ତୁମେ ତୁରନ୍ତ ଫଟାଫଟ ହ୍ୱାଟ୍ସଅପ୍ ଯୋଗେ ଉତ୍ତର ପଠାଇବ, ଆଉ ସମ୍ପୂର୍ଣ୍ଣ ସଠିକ୍ କରି ଯିଏ ପ୍ରଥମ ମୋତେ ପଠାଇ ପାରିଛି, ମୁଁ ସେଇ 3 ଜଣଙ୍କର ନାମକୁ ମୁଁ ନୋଟ୍ କରି ରଖିବି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏହିଭଳି ତାଙ୍କ ଫଟୋ ସହିତ ମୁଁ ପ୍ରଶଂସାର ସହିତ ନାମ ଘୋଷଣା କରିବି। ବହୁତ ମଜା ଆସିବ, ପଢ଼ିବାରେ ଇଣ୍ଟରେଷ୍ଟ ଜମିବ। ତ ଚାଲ, ତୁମ୍ଭେ କ'ଣ ଖାଇବ? ଓକେ, ସିମ୍ପଲ ଫ୍ୟୁଚରରେ ଅଛି, ତୁମ୍ଭେ କ'ଣ ଖାଇବ? ତ ନେକ୍ସଟ, ଆମ ଶିକ୍ଷକ କାଲିକି କ'ଣ ପଢ଼ାଇଥିବେ? ଏଠି ଲକ୍ଷ୍ୟ କର, ଅଣ୍ଡରଲାଇନ୍ ପଢ଼ାଇଥିବେ, ଇ ଥିବେ, ଇ ଥିବେ ହେଲେ କେମିତି ହେବ? ଆମ ଶିକ୍ଷକ କାଲିକି କ'ଣ ପଢ଼ାଇଥିବେ? ନେକ୍ସଟ ଆସନ୍ତା କାଲିକି। ଓକେ, ସେ ଆଜି ପରୀକ୍ଷାରେ କ'ଣ ଲେଖୁଥିବ? ଏଠି ଦେଖ ଉ ଥିବ ଅଛି, କ'ଣ ଲେଖୁଥିବ। ଓକେ, ତ ସେମିତି 4 ନମ୍ବରରେ ଛାତ୍ରଛାତ୍ରୀମାନେ ଆଜି ୟୁଟ୍ୟୁବରେ କ'ଣ ଦେଖୁଥିବେ? ଛାତ୍ରଛାତ୍ରୀମାନେ ଆଜି ୟୁଟ୍ୟୁବରେ କ'ଣ ଦେଖୁଥିବେ? ଦେଖିବାକୁ କ'ଣ କହିବେ? ଦେଖୁଥିବେ, ଦେଖିବାକୁ ଲୁକ୍, ସି, ୱାଚ୍। କିନ୍ତୁ ମନ ଇଚ୍ଛା ଲଗେଇଦେଲେ ଭୁଲ ହେଇଯିବ। ଏଇ ତିନିଟା ମଧ୍ୟରୁ ଯାହାକୁ ବି ଲଗେଇଦେଲେ ଭୁଲ ହେଇଯିବ। ଭାବି ଚିନ୍ତିକିରି ଲଗେଇବ। ଯେହେତୁ ମୁଁ କେଉଁ ସମୟରେ କାହାକୁ ଲଗାଯିବ ମୁଁ ପୂର୍ବ ଭିଡ଼ିଓରେ କହିଛି, ଯଦି ଦେଖିନ ସେଇ ପୂର୍ବ ଭିଡ଼ିଓ ବି ଦେଖିଦେବ। ଓକେ, ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବ। ତ ପୁଣି ଥରେ 5 ନମ୍ବର ଲାଷ୍ଟ, ଆମ ଶିକ୍ଷକ ଜାନୁଆରୀ ମାସରେ କ'ଣ ପଢ଼ାଇବେ? Simple future. ଆମ ଶିକ୍ଷକ ଜାନୁଆରୀ ମାସରେ କ'ଣ ପଢ଼ାଇବେ? ତ ଜାନୁଆରୀ ମାସରେ କ'ଣ? ଇନ୍ ମନ୍ଥ ଅଫ୍ ଜାନୁଆରୀ କିମ୍ବା ଇନ୍ ଜାନୁଆରୀ ମନ୍ଥ, ଏତିକି ଲେଖିଲେ ବି ଭୁଲ ହେବ ନାହିଁ। ଠିକ୍ ଅଛି, ଆଜି ଏହି ହୋମୱାର୍କକୁ ଅତି ଶୀଘ୍ର ମୋ ନିକଟକୁ ହ୍ୱାଟ୍ସଅପ୍ ଯୋଗେ ପୋଷ୍ଟ କର, ଦେଖିବା। ଆଉ ବର୍ତ୍ତମାନ ଆର ସ୍କ୍ରିନସଟ୍ ବି ନେଇଯାଇପାର। ମୁଁ ସାଇଡ୍ ହେଇଯାଉଛି। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ଦେବା। ବାଏ।